ଗୁରୁବ୍ରହ୍ମା, ଗୁରୁବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂବ୍ରହ୍ମ ତସମେଶ୍ରୀ ଗୁରୁବେନହ଼ଃ। ଗୁରୁ ବିନା ବିଦ୍ୟାର ମୂଲ୍ୟ କିଛି ନାହିଁ। ପ୍ରତ୍ୟେକ ଉନ୍ନତିର ଶୀର୍ଷରେ ପହଞ୍ଚିଥିବା ଛାତ୍ରଛାତ୍ରୀମାନଙ୍କ ପଛରେ ଗୁରୁଙ୍କର ଅଗାଢ଼ ଆଶୀର୍ବାଦ, ସ୍ନେହ, ଚେଷ୍ଟା ଲୁଚି ରହିଥାଏ। ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠ ଖମାରଠାରେ ଏକ ଆଲୁମିନ ଆସୋସିଏସନ୍ ଗଢ଼ି ଉଠିଛି, ଯାହାର ମୂଳଦୁଆ ସେହି ବିଦ୍ୟାଳୟର ଦୁଇ ଜଣ ପୂଜ୍ୟ ପ୍ରଧାନ ଶିକ୍ଷକ ଶିକ୍ଷାବିତ୍ ଶ୍ରୀଯୁକ୍ତ ମଦନମୋହନ ପ୍ରଧାନ, ଶିକ୍ଷାବିତ୍ ଶ୍ରୀଯୁକ୍ତ ପୁରନ୍ଦର ପ୍ରଧାନଙ୍କ ଚେଷ୍ଟା ଏବଂ ସେହି ବିଦ୍ୟାଳୟର ପୁରାତନ ସଫଳ ଛାତ୍ର ଇଞ୍ଜିନିୟର ଜ୍ୟୋତିର୍ମୟ ପ୍ରଧାନ, ଟିକନ ପ୍ରଧାନ, ସୌମ୍ୟରଞ୍ଜନ ନାୟକ, ଆଶିଷ କୁମାର ପ୍ରଧାନ ଓ ଅନ୍ୟ ଛାତ୍ରମାନଙ୍କ ଉଦ୍ୟମରେ ଏହା ଗଠନ କରାଯାଇଛି। ଏହି UGUB ଆଲୁମିନ ଆସୋସିଏସନ୍ ଗଠନ କରିବାର ମୂଳ ଉଦ୍ଦେଶ୍ୟ ଖମାର ଅଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଇ ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗେଇବା। ଏହି ଆସୋସିଏସନ୍ ଦ୍ୱାରା ଏକ ଛାତ୍ରବୃତ୍ତି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଛାତ୍ରବୃତ୍ତି ପରୀକ୍ଷା ମାଧ୍ୟମରେ କୃତିତ୍ୱ ଅର୍ଜନ କରିଥିବା ତିନି ଜଣ ଛାତ୍ରଛାତ୍ରୀମାନଙ୍କୁ 80,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ ଓ ଅନ୍ୟ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ 3,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପତି ଯୋଗଦେଇ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରଧାନ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୁରନ୍ଦର ପ୍ରଧାନ, ଶ୍ରୀଯୁକ୍ତ ମଦନ ମୋହନ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଖଟେଶ୍ୱର ସାହୁ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ଧନେଶ୍ୱର ପ୍ରଧାନ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଣେଶ୍ୱର ଦାସ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, ପ୍ରତ୍ୟୁଷା ନ୍ୟୁଜ୍।